Hello everyone, welcome to Raj Education. ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଶ୍ରେଣୀ ନବମର ସାଇନ୍ସ, ଯେଉଁ ଜୀବବିଜ୍ଞାନ। ଏଇ ଭିଡ଼ିଓରେ କେବଳ ପ୍ରଶ୍ନ ରହିବ ଓ ଉତ୍ତରର ଭିଡ଼ିଓ ନେକ୍ସଟ ଯେଉଁ ତୁମେ କମେଣ୍ଟ କଲେ ମୁଁ ଉତ୍ତରର ଭିଡ଼ିଓ ନେଇକି ଆସିବି। ଏଇ ଭିଡ଼ିଓଟି ରହିବ ଯେଉଁ ତୁମକୁ ଓଡ଼ିଶା ସରକାର ଛୁଟି ପ୍ରଦାନ କରୁଛନ୍ତି ନା, ସେଇ ସାଙ୍ଗରେ ତୁମକୁ ଅବକାଶକାଳୀନ ଗୃହ କାର୍ଯ୍ୟ ମଧ୍ୟ ଦେଇଛନ୍ତି। ସେ ଗୃହ କାର୍ଯ୍ୟକାଳୀନର ପ୍ରଶ୍ନପତ୍ର ଏହା। ତ ତୁମେ ସବସ୍କ୍ରାଇବ୍ କରିନିଅ ଆମ ଚ୍ୟାନେଲକୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଆମ ଚ୍ୟାନେଲରେ ଏମିତି ଭିଡ଼ିଓ ସବୁ ଅପଲୋଡ଼ ହୋଇସାରିଛି। ତ ସବସ୍କ୍ରାଇବ୍ କରିନେଲେ ତୁମେ ବାକି ସବଜେକ୍ଟ ଗୁଡ଼ାକ ମଧ୍ୟ ଦେଖିପାରିବ। ତ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ଭିଡ଼ିଓ ଲାଇକ୍ ଏମ୍ ରଖିବା 100, 100ଟି ଲାଇକ୍ ରଖିବା ଏମ୍। ତ ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ଆରମ୍ଭ କରିବା ପ୍ରଶ୍ନ। ଓ ଯଦି ତୁମକୁ ଉତ୍ତର ଦରକାର, ତୁମେ କମେଣ୍ଟ ନିଶ୍ଚୟ କମେଣ୍ଟ କରିବ। ଠିକ୍ ଅଛି, ଆରମ୍ଭ କରିବା। କ ବିଭାଗରେ ପ୍ରତ୍ୟେକ ପ୍ରଶ୍ନର ଠିକ୍ ଉତ୍ତର ବାଛି ଲେଖ। ପ୍ରଶ୍ନ ନମ୍ବର 1ରେ, ସୁବର୍ଣ୍ଣ ମର୍କଟ କେଉଁ ଜାତିର ଅନ୍ତର୍ଭୁକ୍ତ? 2 ନମ୍ବରରେ, ଫେଲିସ୍ ଟାଇଗ୍ରିସ୍ କେଉଁ ପ୍ରାଣୀର ବୈଜ୍ଞାନିକ ନାମ? 3 ନମ୍ବରରେ, ଦ୍ୱିପଦ ଶ୍ରେଣୀ ବିଭାଗ କାହା ଦ୍ୱାରା ଗଠିତ? ତାପରେ ଦେଖିବା 4 ନମ୍ବର, ଅବିଭକ୍ତ ପିଣ୍ଡି କେଉଁ ଉଦ୍ଭିଦରେ ଦେଖାଯାଏ? ଅବିଭକ୍ତ ପିଣ୍ଡି କେଉଁ ଉଦ୍ଭିଦରେ ଦେଖାଯାଏ? 5 ନମ୍ବର, ଶରୀର ଅନେକ କାୟଖଣ୍ଡ ବା କକ୍ଷରେ ବିଭକ୍ତ ହୋଇଥିବା ପ୍ରାଣୀ କିଏ? 5 ନମ୍ବର ଦେଖିବା। 5 ନମ୍ବର ଦେଖିଲା ସରି ପିଲାମାନେ, ଖ ବିଭାଗ ଦେଖିବା। ଖ ବିଭାଗର 1 ନମ୍ବରରେ ତିନୋଟି ମାଂସାହାରୀ ଉଦ୍ଭିଦର ନାମ ଲେଖ। 2 ନମ୍ବରରେ କାର୍ଡାଟା ପର୍ବର ତିନୋଟି ମୁଖ୍ୟ ଲକ୍ଷଣ ଉଲ୍ଲେଖ କର। 3 ନମ୍ବରରେ ସହଜୀବିତା ପ୍ରଣାଳୀ ଉଦାହରଣ ସହ ଲେଖ। ଦ୍ୱିପଦ ନାମକରଣ ପଦ୍ଧତିର ମୌଳିକ ନିୟମ ଗୁଡ଼ିକୁ ଲେଖ। 5 ନମ୍ବରରେ ପଞ୍ଚଜଗତ ଶ୍ରେଣୀ ବିଭାଗର ବର୍ଗୀକରଣ ପଦ୍ଧତି ଉଦାହରଣ ସହ ବୁଝାଅ। ଗ ବିଭାଗରେ ରହିଛି 5ଟି ଏକବୀଜପତ୍ରୀ ଉଦ୍ଭିଦର ପତ୍ର ସଂଗ୍ରହ କରି ସେଗୁଡ଼ିକର ସ୍ଥାନୀୟ ନାମ ଓ ବୈଜ୍ଞାନିକ ନାମ ଲେଖ। ଅମେରୁଦଣ୍ଡୀ ପ୍ରାଣୀଙ୍କର ଶ୍ରେଣୀ ଅନୁଯାୟୀ ଗୋଟିଏ ଲେଖାଏଁ ଚିତ୍ର କର। ତ ବାସ୍ ଏ ପିଲାମାନେ, ଏ ଭିଡ଼ିଓରେ ବାସ୍ ସେତିକି କ୍ୱେଶ୍ଚନ୍ ରହିଲା। ଯଦି କମେଣ୍ଟ କରିବା, ଆମେ ଉତ୍ତର ନେଇକି ଆସିବା। ଓ ଆମ ଚ୍ୟାନେଲରେ ଯେଉଁ ସାଇନ୍ସ ହେଲା, ସେଥିରେ କ୍ଲାସ୍ ହେଉଛି, ତୁମେ ଯାଇ ସେଠାରେ ଦେଖିପାରିବ। ଧନ୍ୟବାଦ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।